ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। 1980 ମସିହାରୁ ଆଜିର ଦିବସକୁ ଜାତିସଂଘର ବିଶ୍ୱ ପର୍ଯ୍ୟଟନ ସଂଘ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବରେ ପାଳନ କରାଯାଇ ଆସୁଛି। ପର୍ଯ୍ୟଟନର ନିରନ୍ତର ବିକାଶ ପାଇଁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ। ବିଶ୍ୱ ସମୁଦାୟଙ୍କ ମଧ୍ୟରେ ପର୍ଯ୍ୟଟନର ଭୂମିକା ସମ୍ପର୍କରେ ସଚେତନତା ସୃଷ୍ଟି ସହ ଏହା କିଭଳି ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ମୂଲ୍ୟବୋଧକୁ ପ୍ରଭାବିତ କରୁଛି, ତାହା ଦର୍ଶାଇବା ଲାଗି ଏହି ଦିବସ ପାଳନର ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ପ୍ରତିନିଧି। ଦ୍ୱିତୀୟ, ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, କାର୍ଯ୍ୟକ୍ରମ କ'ଣ ସବୁ ଆୟୋଜନ କରାଯାଉଛି?
ଦେଖନ୍ତୁ, ଆଜି ହେଉଛି ୱାର୍ଲଡ ଟୁରିଜିମ୍ ଡେ। ସେଥିପାଇଁ ହୋଟେଲ ସାଣ୍ଡିଜ୍ ସାମ୍ନାରେ କଳିଙ୍ଗ ରାଇଡ୍ସ ପକ୍ଷରୁ ଏଠି ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ସାରାଂଶ ହେଉଛି, ଯେଉଁମାନଙ୍କ ସୁପର ବାଇକ୍ ଅଛି ସେମାନେ ସମସ୍ତେ ଆସିକି ଏଠି ଏକାଠି ହେଇଛନ୍ତି। ଏଇଠି ଗୋଟିଏ ଯେଉଁ ଟିମ୍ ରହିଛି, ଏ ଟିମ୍ ପୁରା କଟକ ପର୍ଯ୍ୟନ୍ତ ଯିବେ, ଅଲମୋଷ୍ଟ ଆରମ୍ଭ ହେଇଯିବ। ଥରେ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ପ୍ରଭାସକୁ କହିବି ଟିକେ ଦେଖାଇବେ। ଏ ହେଉଛି ସୁପର ବାଇକ୍। ଏ ସୁପର ବାଇକ୍ ଗୁଡ଼ିକର ଯେଉଁ ମାଲିକ ଅଛନ୍ତି ସମସ୍ତେ ଏକାଥରକେ ରାଇଡ୍ କରିବେ କଟକ। ସେଥିପାଇଁ ଗୋଟେ ଜାଗାରେ ସବୁ ପ୍ରଦର୍ଶିତ କରାଯାଇଛି, ରଖାଯାଇଛି, so that ଯେଉଁମାନେ ବି ଆଜି ଏଇ ପାଖକୁ ଆସିବେ କିମ୍ବା ଗଣମାଧ୍ୟମ ଜରିଆରେ ଜାଣିବେ ଯେ ସେମାନେ ଏହା ବୁଝିବେ ଯେ world ଟୁରିଜିମକୁ ରାଜ୍ୟ ସରକାର, କେନ୍ଦ୍ର ସରକାର କେମିତି promote କରୁଛନ୍ତି ଏବଂ ଏହାଦ୍ୱାରା କେତେ ବିକଶିତ ହେଇପାରିବ।
Okay, ladies and gentlemen, we shall begin with the formal gathering. And I'll request Dr. Lenin Mohanty, Chairman OTDC, and Shri Sachin Ramachandra Yadav, IAS, Director of Tourism, on the stage.
ଆମେ ଜାଣିଛନ୍ତି ଯେ Tourism ଏମିତି ଗୋଟେ ବର୍ତ୍ତମାନ ଦିଗ ପାଲଟି ଯାଇଛି ପ୍ରାୟ ପୃଥିବୀର ସବୁ ଦେଶ କିମ୍ବା ସବୁ ରାଜ୍ୟମାନଙ୍କ ପାଇଁ ଯେ ଟୁରିଜିମରୁ ବହୁତ ରେଭିନ୍ୟୁ generate ହେଉଛି ଏବଂ ଅଧିକାଂଶ ଲୋକ ପୃଥିବୀର ଏ କୋଣରୁ ସେ କୋଣକୁ ଯିବା ଆସିବା କରୁଛନ୍ତି।
Can we have Dr. Lenin Mohanty, Chairman of OTDC, and Shri Sachin Ramchandra Yadav, IAS, Director of Tourism.
ତ ଟୁରିଜିମ୍ ହେଉଛି ମୁଖ୍ୟ। ସେଇଥିପାଇଁ ଏଇ ଯେଉଁ ବାଇକର ମାନେ ଅଛନ୍ତି, ଏମାନେ ଆଜିର ଦିନର ଯେଉଁ ମେସେଜ ଅଛି ସେ ମେସେଜକୁ ପ୍ରଚାର ପ୍ରସାର କରିବେ। ୱାର୍ଲଡ ଟୁରିଜିମ୍ ଡେର ଯାହା ମେସେଜ ରହିଛି ସେ ମେସେଜକୁ ସେମାନେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ ଯେ ଟୁରିଜିମରେ ସମସ୍ତେ ସାମିଲ ହୁଅନ୍ତୁ, ଇଏ ବହୁତ ବଢ଼ିଆ କଥା।
Ladies and gentlemen, we'll welcome our esteemed dignitaries for the day.
ଏବଂ ରାଜ୍ୟ ସରକାର ମଧ୍ୟ ସେଇଥିପାଇଁ Active ହେଇକି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି।
And I'd like to call upon Shri Ashwini Kumar Patra, Honorable Minister of Tourism.
ପ୍ରତ୍ୟେକ ବର୍ଷ କରିଥାନ୍ତି, ଭିନ୍ନ ଭିନ୍ନ ଥିମ୍ରେ ଭିନ୍ନ ଭିନ୍ନ ଅନ୍ଦାଜରେ କରିଥାନ୍ତି। କିନ୍ତୁ ଏଥର ମଧ୍ୟ ଏ ଯେଉଁ ସୁପର ବାଇକ୍କୁ ନେଇକରି ଯେଉଁ show ପ୍ରଦର୍ଶନ କରାଯାଉଛି, ଇଏ ମଧ୍ୟ ଏଥର ରହିଛି।
Ladies and gentlemen, with a big round of applause for Sir,
ତ ସୁପର ବାଇକ୍ ଆପଣ ଦେଖିପାରୁଥିବେ, ଏକ ସେ ବଢ଼ କେ ଏକ ପୁରା ସୁପର ବାଇକ୍ ଅଛି।
Honorable Minister of Tourism. Next on stage, I'd like to call upon Shri Somendra Kumar Priyadarshi, IPS Commissioner of Police.
ଏବଂ ୟାର message ଏହା ରହୁଛି କି ସମସ୍ତେ ଟୁରିଜିମ୍, ଯେଉଁ ବିଶ୍ୱ tourism ଦିବସ ରହିଛି ସେଥିରେ ସମସ୍ତେ ସାମିଲ ହୁଅନ୍ତୁ। ଭାଇ, ଆଜି world tourism day କେମିତି ଦେଖୁଛନ୍ତି ଆଜି ଏ ଦିନକୁ?
Next on stage, Shri Vijay Amruta Kulange, IAS Commissioner BMC, Shri Sudarshan
ଆପଣ ସମସ୍ତେ ସୁପର ବାଇକ୍ରେ ଗୋଟେ ଜାଗାରୁ ଏଇ ଜାଗାରୁ କଟକକୁ ଯିବେ।
ବହୁତ ଉତ୍ସାହ ସହ ଆମେ world tourism day ପାଳନ କରୁ।
Chakrabarti, IAS Collector Khordha, Shri Suryavanshi Mayur Vikas, IAS Additional Commissioner BMC, Shri Prateek Singh, IPS DCP Bhubaneswar, Shri Alok Joshi, Commandant CISF, Biju Patnaik
last time ବି ବହୁତ ଭଲ ଭାବେ ହେଇଥିଲା, ଆଉ ଆଶା କରୁଛୁ ଏଥର ବି successfully ଆମେ କଟକ ପହଞ୍ଚିକି ଗୋଟେ world tourism ଡେକୁ ଗୋଟେ ବାଇକର ମାନଙ୍କର ଗୋଟେ ଦବା।
ନିଶ୍ଚିତ ଭାବରେ ସାର୍, ଆଜି world Tourism day କେମିତି ଦେଖୁଛନ୍ତି?
International Airport. I'd like to call upon Dr. Lenin Mohanty, Chairman OTDC, and Shri Sachin Ramachandra Yadav, IAS, Director of Tourism, and Shri Durga Samantray, Advisor, Varishtha Nagarika Tirtha Yatra Yojana.
excited. ଆମେ ଏଇଟା ପ୍ରତିବର୍ଷ 2000 Covid ପରଠୁ ଏଇଟା ଚାଲିଛି। ଏଇଟା 20, I mean, it is third times, I think. ବହୁତ excited and ଏଇଟା ଗୋଟେ cause ride for ମାନେ Odisha super Riders ଆଉ ଓଡ଼ିଶା tourism ସାଙ୍ଗରେ କୋଲାବରେଟ୍ କରିକି ଗୋଟେ ଭଲ ରିଜନ୍, ଭଲ ପର୍ପସ୍ ପାଇଁ ଟୁରିଜିମକୁ boost କରିବା ପାଇଁ ଜିନିଷଟା ଆମେ ମାନେ coordinate କରୁ।
And now I request Dr. Lenin Mohanty, Chairman OTDC, to hand over the flower pot to our Honorable Minister of Tourism, Shri Ashwini Kumar Patra.
and ଏଥିରେ ଆମେମାନେ ବି ବହୁତ excited and I Hope ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ଆଉ ଯେଉଁମାନେ ଆମକୁ ଫଲୋ କରୁଛନ୍ତି, ସେମାନେ ବି ସବୁ will be excited and let's see. Thank you.
ନିଶ୍ଚିତ ଭାବରେ ଏବେ ଆମେ ଟିକେ ଷ୍ଟେଜକୁ ଯିବା, ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବ ଏବଂ ମନ୍ତ୍ରୀ ଅଶ୍ୱିନୀ Patra ଆସୁଛନ୍ତି, commissioner Soumendra Priyadarshi, ତା ସହିତ ଅନ୍ୟ ଯେଉଁ ମାନ୍ୟଗଣ୍ୟ ଅତିଥି ଅଛନ୍ତି, BMC Commissioner, Khordha ଜିଲ୍ଲାପାଳ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
Next, I'll request him to hand over the flower pot to Shri Somendra Kumar Priyadarshi, IPS Commissioner of Police.
ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଠି ଫ୍ଲାଗ ଅଫ୍ କରାଯିବ ଏବଂ ଏଇଠୁ ଯେଉଁ bikers ମାନେ ଅଛନ୍ତି, super bikers ମାନେ ସମସ୍ତେ ଏଇଠୁ ବାହାରିକି ଯିବେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି ଏ ବିଶେଷ ମୁହୂର୍ତ୍ତରେ, ଆଜି ବିଶେଷ ଦିନରେ।
And next, I'll request him to hand over to Shri Vijay Amruta Kulange, IAS Commissioner BMC.
କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଟୁରିଜିମକୁ
Next to hand over to Shri Sudarshan Chakrabarti, IAS Collector Khordha.
ସୁଦୂର ପ୍ରଚାର ପ୍ରସାର କରାଯିବ, କାରଣ ଆମ ରାଜ୍ୟ ଟୁରିଜିମ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ପ୍ରଗତି କରି ଆସିଛି, କରୁଛି, continue process ଅଛି।
Next, we'll request him to hand over to Mr.
ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କିଭଳି ଭାବରେ ୟାକୁ ଆହୁରି ମାନେ ବହୁତ ବଡ଼ ଆକାରରେ କରାଯିବ ଏବଂ ଲୋକମାନେ ଜାଣିବେ, ତାକୁ ନେଇକି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ରହିଛି।
Suryavanshi Mayur Vikas, IAS Additional Commissioner BMC.
ଆଉ ଖୁବ୍ କମ୍ ସମୟ ଭିତରେ tourism ବିଭାଗ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, super bikers ମାନେ ଏଇଠୁ ବାହାରିବେ।
And on to the next, Shri Prateek Singh, IPS. Okay, he's not present. And next, we'd like to hand over to Shri Alok Joshi, Commandant CISF,
ଇଏ ଗୋଟେ Sundar show, ଯେଉଁମାନେ ଗାଡ଼ିକୁ ଭଲ ପାଆନ୍ତି,
ନିହାତି ଭାବରେ Dyuti, ପର୍ଯ୍ୟଟନ, ବିଶ୍ୱ ପର୍ଯ୍ୟଟନ ଦିବସ ତାକୁ ନଜରରେ ରଖି ବିଭିନ୍ନ କାର୍ଯ୍ୟକ୍ରମ।
Biju Patnaik International.
ରାଜ୍ୟ କଥା ଯଦି କହିବା, ରାଜ୍ୟରେ ଏତେ ମାତ୍ରାରେ ପର୍ଯ୍ୟଟନସ୍ଥଳୀ ରହିଛି ଯେଉଁ ସ୍ଥାନକୁ ପର୍ଯ୍ୟଟକ ଯିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ଆଜିର ଦିନରେ ଏ ଶପଥ ବି ନେବା ଆବଶ୍ୟକ ରହୁଛି ଯେ ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀର ବିକାଶ ସେତିକି ମାତ୍ରାରେ ହେବା ଦରକାର। ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ମୂଲ୍ୟବୋଧ ବଢ଼ିବ। ତେଣୁ ସେସବୁକୁ ନଜରରେ ରଖି ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଦ୍ୟୁତିକୃଷ୍ଣ ପହି ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।